ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆସିକି ଅଫିସ୍ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଅଫିସରେ ଏପର୍ଯ୍ୟନ୍ତ କେହି ପିଲା ଆସିନାହାନ୍ତି। ୟା ପଛର କାରଣ କ'ଣ ହେଇଥିବ ଭାବନ୍ତୁ ସାଙ୍ଗମାନେ, କ'ଣ ହେଇଥିବ? ବୋଧେ ଶୀତ ଦିନ, ଆଉ ଶୀତ ଦିନର କମ୍ବଳ ଘୋଡ଼େଇକି ଶୋଇଛନ୍ତି। ଆଉ ସମୟ ଆସିକି କେତେଟା ହେଲାଣି ଦେଖନ୍ତୁ, 8:21। ଅଧଘଣ୍ଟାଏ 45 ମିନିଟ୍ର ଡ୍ରାଇଭ୍ ପରେ ଫାଇନାଲି ଆସିକି ଅଫିସ୍ ପାଖରେ ପହଞ୍ଚିଲି। ତ ଦେଖନ୍ତୁ, ଅଫିସର ସିନ୍ଟା ଟିକେ ଦେଖାଉଛି ଆପଣଙ୍କୁ କୋଉ ଭଳିଆ ଅଛି। ଅଫିସରେ ଦୁଇ ଜଣ ଅଛନ୍ତି କି ଆମ ସୁପରଭାଇଜର ସାର୍ ଦୁଇ ଜଣ ଅଛନ୍ତି। ଇଏ ଜଣେ ସୁପରଭାଇଜର ସାର୍, ସେ ଜଣେ ସୁପରଭାଇଜର ସାର୍ ଅଛନ୍ତି। ସେ ପାର୍ସଲ ଆସିକି ପହଞ୍ଚେ, ସେଟା ସବୁ କାଟିକି ସେ ଗୋଟେ ଜାଗାରେ କାଣ୍ଡି କରନ୍ତି। ଦେଖୁଛି ଆପଣ, ଦେଖନ୍ତୁ, ଏଇଭଳିଆ କିଛି ସିନ୍ ଅଛି ଅଫିସ୍ ଭିତରଟା। ଏଇଟା ହେଉଛି ଗୋଟେ ଅଫିସର, ଏତିକି ମାଲ କାଣ୍ଡି ହେଇଛି। ଆଉ ଗୋଟେ ଆମର ଯେଉଁଟା ଆମେ ନେଉ ସେଟା ଏପଟେ କଟା ହେଇନି ଏପର୍ଯ୍ୟନ୍ତ। ଲାଗୁଛି ମୋତେ ହିଁ କାଟିବାକୁ ପଡ଼ିବ। ମାନେ ଆଜିକାର ଜିନିଷ ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ବ୍ୟାଗ୍ ପୁରା ଏଇଭଳିଆ ରେଡ଼ି। ଏ ଜଣେ ଭାଇ ହେଲ୍ପ କରିବ ବ୍ୟାଗ୍ ଟେକିବା ପାଇଁ।
ବାପୁଲୋ, ବ୍ୟାଗଟା କଣ ଏତେ 17 ହଳ ହେଇଯିବ।
ଏଇଭଳିଆ ଟେକା ହେଲା। ହଁ, ବହୁତ ଅଛି ଆଜି ପାର୍ସଲ ଭାଇ, ହେଲା।
ହେଭି।
ବହୁତ ଅଛି। ତୋର ବି କମ୍ ଅଛି ନା କ'ଣ? ତ ଏଇଭଳିଆ କିଛି ସିନ୍ ଅଛି ଦେଖ। ଏବେ ଚାଲିବା ଆଉ। ଏଇଭଳିଆ କିଛି ସିନ୍ ଅଛି, ଏଇଭଳିଆ ଦେଖ।
ପିଣ୍ଟୁ ମହାନ୍ତ, ପିଣ୍ଟୁ ନାୟକ ପାଗଳ।
ଏଇଭଳିଆ କିଛି କରିବାକୁ ପଡ଼ିବ।
ଏଠି।
କୋଉ ପଟେ ପିନ୍ଧିନି, କୋଉ ପଟ ଜାଣି ହଉନି। ଫିଟୁଲଟା ବାରମ୍ବାର ଫିଟୁଛି କାହିଁକି? ଏମିତି ମୋବାଇଲ ରଖିଦଉନୁ। ସବୁଦିନ ଅପେକ୍ଷା କାଲି ଯେଉଁ ରେକର୍ଡ଼ିଂଟା ହେଇଛି, ସେ ରେକର୍ଡ଼ିଂ ଆଜିକା ରେକର୍ଡ଼ିଂ ଟିକେ ମସ୍ତ ଲାଗିବ। ଆଜି ସବୁ ସାଉଣ୍ଡ ଇଫେକ୍ଟ ଲାଗିବ ତା ଦେହ, ମାନେ କିଛି ସାଉଣ୍ଡ ଲାଗିନଥିଲା, ଗୀତ ଫୀତ ଲାଗିବ ସବୁ ବ୍ୟାକଗ୍ରାଉଣ୍ଡରେ। ସାଙ୍ଗମାନେ ଦେଖନ୍ତୁ, ୟାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହେଲା କି? ୟା ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଦେଖିକି ଆସିବ। ଭଲ ଭଲ ଆନିମେଟେଡ଼ ଭିଡ଼ିଓ ସବୁ ପକାଉଛି। ଦେଖନ୍ତୁ, କ'ଣ ବୁଲେଟ୍ ଧରିକି ଆସିକି ଡେଲିଭରି କାମ କରିବା, ଯାହା ଇନକମ୍ କରିବା ତ ସବୁ ତେଲର ଚାଲିଯିବ। ତ ଏଇ ଗାଡ଼ିରେ ମ୍ୟାକ୍ସିମମ୍ ମୁଁ କେତେ ମ୍ୟାକ୍ସିମମ୍ରୁ ମୁଁ 150 କିଲୋମିଟର ଡେଲି ବୁଲୁଛି। ତ ଏଇ ଗାଡ଼ିରେ ଯେହେତୁ ମୋତେ ତେଲ ପଇସା ବଞ୍ଚେଇବାର ଅଛି, 200 ଟଙ୍କାର ତେଲ ପକାଇଦେଲେ ହେଇଯାଉଛି। ତ ଦେଖନ୍ତୁ, ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖେଇ ଦେଉଛି ଆଜି କେତେ କ'ଣ ଆସାଇନ୍ ହେଇଛି ମୋତେ। 45ଟା ପାର୍ସଲ୍ ଅଛି, 8ଟା ପିକଅପ୍ ଅଛି, ଟୋଟାଲି 53ଟା ପେଣ୍ଡିଂ। ଏଠି 53ଟା, ଆଉ ଗୋଟେ କୋରିଅର ଦେଖେଇଦେବୁ ଦେଖନ୍ତୁ। ଆଉ ଗୋଟେ କୋରିଅର ଟୋଟାଲ୍ ଯାବ 17ଟା, ମାନେ 11ଟା ହେଉଛି ପାର୍ସଲ୍, 6ଟା ହେଉଛି ପିକଅପ୍। ତ ଇଏ 17, ସେ 53, ଏତିକି ଆଜି ଆମକୁ ଆଟେଣ୍ଡ କରିବାକୁ ଅଛି। ତ ଭାଇମାନେ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆଗକୁ କ'ଣ ହେଉଛି, କାହାର ଫାଷ୍ଟ ପାର୍ସଲ୍ ଅଛି କ'ଣ। ମୋ ସାଙ୍ଗରେ ରୁହନ୍ତୁ, ଦେଖି ଚାଲନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ। ମାନେ ଆଜିକାର ପ୍ଲାନିଂର ଟିକେ ଚେଞ୍ଜେସ୍ ହେବ, କାହିଁକିନା ମୁଁ ସବୁବେଳେ କହୁଥିଲି ଆପଣଙ୍କୁ, ଏବେ ତ ଯେଉଁ ପଟେ ଦେଉଥିଲେ ପାର୍ସଲ୍ ସବୁବେଳେ ସେପଟେ ଆଜି ଯିବାନି। ଫାଷ୍ଟ ଆଜି ଯିବା ଆଗରୁ ଯେଉଁପଟେ ଫାଷ୍ଟ ଦେଉଥିଲେ ସେଇପଟେ ଯିବା, କାହିଁକିନା ଆପଣ ତ ଜାଣିଥିବେ ସେପଟେ ମୁଁ ଆପଣଙ୍କୁ ଭଲ ଭ୍ୟୁ ଦେବା ପାଇଁ ସେପଟେ ଯାଉଥିଲି। ଦିନ ବେଳାଟା ଅଧିକ ମାନେ ଭଲ ସେପଟେ ପ୍ରାକୃତିକ ସୌନ୍ଦର୍ଯ୍ୟତା ଅଛି, ସେଥିପାଇଁ ରେକର୍ଡ଼ିଂ କରିବା ପାଇଁ ସେପଟେ ଯାଉଥିଲି। ତ ଆଜିକାର ଯେଉଁ ପ୍ଲାନିଂଟା ଏଇଆ ଅଛି ଯେ ଯେଉଁ ପଟା ଆଗେ ଆମେ ଯେମିତି ଯାଉଥିଲେ ସେମିତି ଯିବା। ଆଉ ସମସ୍ତଙ୍କୁ ଦେବା ନାହିଁ ବା ସମସ୍ତଙ୍କୁ ଏଠି ଆଟେଣ୍ଡ କରିବା ନାହିଁ। ସ୍ପେସିଆଲି ଯେଉଁ ଲୋକମାନଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କୁ ସକାଳେ ମୁଁ ପାର୍ସଲ୍ ଦେଉଥିଲି ଏପଟ ସାଇଡ଼୍ଟାରେ, ସେଇମାନଙ୍କ ଭିତରୁ ଜଣେ ଭଉଣୀ ମୋତେ କାଲି କହିଥିଲେ କି ଭାଇ, ମୋର ଜଲ୍ଦି ଟିକେ ପାର୍ସଲ୍ ଦରକାର ଅଛି, ତାଙ୍କୁ ଦେବା ପାଇଁ ବର୍ତ୍ତମାନ ପାଇଁ ଦେଖନ୍ତୁ ଯାଉଛି। ତ ପ୍ଲାନିଂଟା ଏଇଟା ହେଲା ଚେଞ୍ଜେସ୍। ତ ସେଇ ଭଉଣୀକୁ ଦେବା ମାନେ କ'ଣ, ସେଇ ରାସ୍ତାରେ ତାଙ୍କରି ଘର ପାଖାପାଖି ଯେଉଁମାନଙ୍କର କଷ୍ଟ ରହିଛି ସେମାନଙ୍କୁ ଦେଇଦେବା। ତ ଏଇଟା ଟିକେ ହେଲା ଚେଞ୍ଜେସ୍। ତ ଯେମିତି ଆଜ୍ ୟୁଜୁଆଲ୍ ସେପଟେ ଯାଉଛି ଏବେ ମୁଁ ସେମିତି ଯିବି, କିନ୍ତୁ ଏଇଠି ଯାହା ବି ହେଲେ ମୋତେ 15-20 ମିନିଟ୍ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ। ପାର୍ସଲ୍ ଦେବା ପାଇଁ 15-20 ମିନିଟ୍ ମୋତେ ଲାଗିଯିବ, ପ୍ଲସ୍ ତାଙ୍କ ପାଖରେ ପହଞ୍ଚିବା ପାଇଁ 15-20 ମିନିଟ୍, ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ମୋତେ ଏଇଠି ୱେଷ୍ଟ କରିବାକୁ। ଏଇଭଳିଆ କିଛି ରାସ୍ତା ଅଛି ତାଙ୍କ ଘର ପାଇଁ। କିନ୍ତୁ ଆକ୍ଚୁଆଲି ଏଇଟା ତାଙ୍କର ମାନେ ସର୍ଟକଟ୍ ରାସ୍ତାଟା, ସେପଟେ ତାଙ୍କର ମେନ୍ ରୋଡ଼ରେ ଭଲ ରାସ୍ତା ଅଛି। କିନ୍ତୁ ଯେହେତୁ ମେନ୍ ରୋଡ଼ରୁ ଆସିଲେ ତାଙ୍କ ଗାଁର ଲାଷ୍ଟ ମୁଣ୍ଡରେ ତାଙ୍କ ଘରଟା, ସେଥିପାଇଁ ମୁଁ ଏପଟକୁ ସର୍ଟକଟ୍ ରାସ୍ତାରେ ତାଙ୍କ ଘରକୁ ଯାଉଛି।
ଏଇଭଳିଆ ଦେଖନ୍ତୁ କିଛି ରାସ୍ତା ଅଛି। ତାଙ୍କ ଘର ପାଖାପାଖି ହେଇଗଲେଣି। ଦେଖନ୍ତୁ ସାଙ୍ଗମାନେ, ଅଛନ୍ତି ସେ ବାହାରେ, ହଁ ଅଛନ୍ତି, ତାଙ୍କ ଘର ପାଖାପାଖି ହେଇଗଲେଣି। ଦେଖିବା କରିଦେବା ତାଙ୍କୁ। ଫୋନ୍ ଜଣାଇ ଦେଇଥିଲେ, ଏବେ ଡାକିଦେବା, ଛିଡ଼ା ହେଇଥିବେ, ଆସିବେ ସିଏ ନିଶ୍ଚୟ। ଆସନ୍ତୁ।
ଫୋନ୍ କରିବେନି, ପଳେଇ ଆସିବେ।
ଫୋନ୍ କରିଥିଲି ବା।
ଫୋନ୍ କରିବେନି, ପଳେଇ ଆସିବେ।
ଓ, ଫୋନ୍ କରିବିନି ତାହେଲେ।
ମୁଁ ଯେତେବେଳେ ଯୋଉଟା ରିଟର୍ନ ମାନେ କ୍ୟାନସଲ୍ କରିବା କଥା ହବ, ମୁଁ ଫୋନ୍ କରିଦେବି ଆପଣଙ୍କୁ। କାଲି ଆସୁଛି କି?
ହଁ, କହିବେ ଆଉ। ଅନଲାଇନ୍ ଦେବେ ନା କ୍ୟାସ୍ ଦେବେ?
କେତେ ହେଉଛି ଦେଖ।
1098।
ଦୁଇଟାଙ୍କ?
ହଁ।
ହବନି।
ହଁ, କ୍ୟାସ୍
କ୍ୟାସ୍ ଦେଇଦେବି।
କହିଥିଲେ ନା, ସେଇଥିପାଇଁ ଆଗେ।
ଆପଣ କଣ ରାତି ଯାଉଛି ତ ଆସିଲା ବେଳକୁ? ସେ ଏଇକ୍ଷିଣା ଆସିଲେ ଗୋଟେ ରାତି ହେଲା ବେଳକୁ କାମ ଧନ୍ଦା।
ହଉ, 1098। ସକ୍ସେସଫୁଲି ସାଙ୍ଗମାନେ, ଦୁଇଟା ପାର୍ସଲ୍ ଡେଲିଭରି ହେଲା ଫାଷ୍ଟ। ଏଇ ଜାଗାରେ ଯେଉଁମାନଙ୍କର ଅଛି ତାଙ୍କୁ ବି ଟିକେ କଲ୍ କରିଦେବା, ଦେଖିବା, ହୋପଫୁଲି ସେମାନେ ବି ନେଇଯାଆନ୍ତୁ।
ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस व्यक्ति को कॉल कर रही है वह उत्तर नहीं दे रही है। कृपया कुछ समय पश्चात प्रयास करें। The person you are calling
parcel ଅଛି ତାଙ୍କର। ମୋର ଟିକେ ବି ମନରେ ପଡ଼ୁନି କେଉଁ ଜାଗାରେ ଦେଇଛି। ୟା ପୂର୍ବରୁ ମୁଁ ଦେଇଛି କିନ୍ତୁ ତାଙ୍କୁ ପାର୍ସଲଟା, ଘରଟା କିନ୍ତୁ ମନେ ପଡ଼ୁନି। ଏଇଟା ହେଲା ପ୍ରୋବ୍ଲେମ୍। କଲ୍ ରିସିଭ୍ ନ କଲେ କେମିତି ଆଉ ଦେବା?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଦଉନୁ ପଇସା ତତେ ଦେବେ।
ଏଇଠି ସ୍ମୃତି ପ୍ରଭା ପୃଷ୍ଟି କିଏ ଜାଣିଛନ୍ତି? ପିଙ୍କି, ପିଙ୍କି ଜାଣିଛନ୍ତି? ଏ ଶ୍ରୀଧର ଦେଉରୀ ନା ଏଇ ଘର ନା? ଟିକେ ଡାକିଦେବେ, ଫୋନ୍ ଉଠାଉନାହାନ୍ତି, ପାର୍ସଲ ଅଛି। 750।
ଦେଇ ନମ୍ବର।
ଗାଡ଼ି କରେଇଲେ ନା, ତା ଫଳଟା ଦେଖିବୁ ହେଲା। କିଛି ନା, କିଛି ନା, ଆପଣ ସେ ଛୁଆକୁ କହୁଛି, ସେଇ ଯେଉଁ ଜିନିଷଟା ଏଠି କରେଇଲା ସେଇ ଜିନିଷଟା ମୁଁ କହୁଛି। କାହିଁକି ଜାଣିନି ଆଜ୍ଞା? ମୁଁ ବାରମ୍ବାର ଏଠି ପଚାରୁଛି ତାକୁ, ମୋ ପାଖରେ ପ୍ରୁଫ୍ ଅଛି। ମୁଁ ପଚାରୁଛି ତାକୁ, ତମେ କି ନାଇଁ କୁହ, ତମେ କି ନବ ନା ଦବ ନା ପଇସା? ମୁଁ ପଚାରୁଛି। ମୋର ଏଠି କାହିଁକି ମୋତେ ଏଠି 45 ମିନିଟ୍ ଅଧଘଣ୍ଟା ଛିଡ଼ା କରେଇଲ? ମୋର କ'ଣ କିଛି କାମ ଧନ୍ଦା କୁଆଡ଼େ ନାହିଁ? ହଁ, ଜିନିଷଟା ନେଉନାହାନ୍ତି, ପଇସା ଦେଇଦେଲେ ଜିନିଷ ନେଇଯାଆନ୍ତୁ। ଆଜ୍ଞା, ଠିକ୍ ଅଛି, ନିଅ, ବାହାରକୁ ଆସି ନିଅ। ଏଇ ଝିଅ ଥରେ, ଏଇ ଝିଅ ଯେଉଁ କହୁଥିଲେ ଆପଣ 2 ଦିନ ପରେ ମୋତେ ପଇସା ମିଳିଥିଲା, ଏଇ ଝିଅ ସେଇ ଆଜି ଗୋଟେ ପାର୍ସଲ ନେଇଥିଲା। ହାଟି ଯାଇକି ପାର୍ସଲ ହେଲା, ଧର ଭଲସେ, ହାଟି ଯାଇକି ପାର୍ସଲ ଆଣିଲା, ମୋତେ 80 ଟଙ୍କା ନା 82 ଟଙ୍କା ଦେଇନଥିଲେ, ଜାଣିଛନ୍ତି? ଏଇ ଝିଅ, ମୁଁ ଏବେ ବହୁତ ସମୟ ଛିଡ଼ା ହେଲି ବୋଲି ମୋର ମନେ ପଡ଼ିଲା। ମୁଁ ମାନେ ସାଙ୍ଗେ ସାଙ୍ଗେ ମୋର ମନେ ପଡ଼ୁଥିଲା ଦେଖିକି। ଆଉ ଥରେ ସାର୍ଙ୍କୁ ବି ଫୋନ୍ କରି ମୁଁ ଜଣେଇଥିଲି, ସାର୍, ଆପଣଙ୍କ ମେସେଜ ଛୁଆ ରହୁଛନ୍ତି, ଏଇଭଳିଆ ପ୍ରୋବ୍ଲେମ୍ କରୁଛନ୍ତି, ବୁଝିଲେ? ଏଇଟା ତ ଆମ ପ୍ରତି ଅନ୍ୟାୟ କରୁଛନ୍ତି ନା। ଟାଇମ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନା। ଆଗେ ପଇସା ରଖିବା କଥା ନାହିଁ, ସେଟା କହିଲେ ଅନଲାଇନ୍ କରିବା। ଯଦି କ୍ୟାସ୍ ଦେବା କଥା ହେଇଥାନ୍ତା, ହଁ ଠିକ୍ ଅଛି, କ୍ୟାସ୍ ଦିଅ। ହଁ, ଅନଲାଇନ୍ କରିବା ବୋଲି ଫୋନ୍ ଟିପିଲେ, ମୁଁ କହିଲି ଅନଲାଇନ୍ କରିବେ। ମୋତେ ନମ୍ବର ବି ପଚାରିଲେ, ମୁଁ ନମ୍ବର ଡାକି ଡାକି ତାପରେ ପୁଣି କଥା ଲାଗୁଛି ନା। ଆଉ ଟୋଟାଲି ପ୍ରେଜେଣ୍ଟ ଫେଜେଣ୍ଟ ନାହିଁ। ଆପଣଙ୍କ ଏଠି ପାର୍ସଲ ଆସିଲା, ଆଉ ଦେଖନ୍ତୁ କ'ଣ ହେଉଛି। କରିଥିଲେ ଗୋଟେ ରିଫଣ୍ଡ ନେବା, ତାପରେ ଆଗକୁ ଆଗକୁ ଯିବା। ଆଉ OTP କୁହନ୍ତୁ।
କ'ଣ କହିଲେ?
OTP।
ଆସିଛି କି?
ହଁ।
OTP।
ହ୍ୱାଟ୍ସଆପ୍ରେ ଯାଇଛି। ଯେଉଁ କଷ୍ଟମର ପାର୍ସଲ ଅଛି, ତାକୁ ଅଲରେଡ଼ି ମୁଁ କହିଦେଇଥିଲି, ସିଏ ହଁ କହିଥିଲା, କିନ୍ତୁ ମୁଁ ଜାଣିଛି ସିଏ ଆସେ ନେଇ, ଛିଡ଼ା ହୁଏନି। ମୁଁ ବହୁତ ସମୟ ତ ଟାଇମ୍ ଦେଖିପାରୁଥିବେ କେତେଟା ହେଇଗଲା। ଟାଇମ୍ 2:30 ହେଇଗଲା। ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଭୋକ ଲାଗିଲାଣି, କିଛି ଗୋଟେ ଖାଇବା। ଆଉ ଖାଇବା ପାଇଁ ସମୟ ନାହିଁ ସାଙ୍ଗମାନେ। ଖାଇବା ସମୟଟା ସେଇଠି ଚାଲିଗଲା, ଆଉ କିଛି ଖାଇହେବନି। ସେମିତି ଆମକୁ ପାର୍ସଲ ଦେବାକୁ ପଡ଼ିବ, ନହେଲେ ଏପଟଟା ଠିକ୍ ଟାଇମ୍ରେ କଭର୍ ଆଉ କରିହେବନି। ଠିକ୍ ଟାଇମ୍ ତ 30 ମିନିଟ୍ ଯଦି, ଭୁଲ କହିଲି, 40 ମିନିଟ୍ ଏବଭ ଯଦି ଗୋଟେ ଲୋକ ପାଖରେ ଛିଡ଼ା ହେବେ ଏଇଭଳିଆ ସିଚୁଏସନ୍ରେ, ପୁଣି ଭୋକ ଲାଗୁଥିଲା କହୁଥିଲି ଆପଣଙ୍କୁ, ଆଉ ଖାଇବା ବି ଖାଇପାରିଲିନି କିଛି, ତ ବୁଝିପାରୁଥିବେ କୋଉଭଳିଆ ଲାଗୁଥିବ। କ'ଣ ହେଲା? ପଇସା ଆଣିନଥିଲ ନା? ଆଣ।
ତ ଏଇ ଗାଁରେ ଲାଷ୍ଟ ମାନେ ମେସୋର ଭାଲମୋ ପାର୍ସଲ ଯେଉଁଟା ଥିଲା ଲାଷ୍ଟ ଏଇଟା। ୟା ପରେ ଆଜିର ସେଇ ରାହୁଲ ଭାଇଙ୍କ ପାର୍ସଲ ଅଛି, ଯେଉଁମାନଙ୍କୁ ଭିଡ଼ିଓ ଦେଖିଥିଲେ କାଲି, ତାଙ୍କର ପାର୍ସଲ ଚାରିଟା ଅଛି।
ସବୁ ପାର୍ସଲ 6641 ହେଉଛି, ମାଇନସ୍ କଲେ ଅଛି 1641 ଟଙ୍କା ଗୋଟେ ଅଛି ପାର୍ସଲ, ମାନେ ମାଇନସ୍।
353, 779 ନା 769, ଏତିକି ମିଶିକି 5050।
ଇଏ ନା, ଇଏ 3050। ମୁଁ ଆଉ ତମକୁ ନା ଇଏ
ଦୁଇ ତିନି କେଉଁ ଦିନ ଆଉ ଆସିବ? କେଉଁ ଦିନ ଆସିବ?
ଲେଖି 23 ତାରିଖ।
ଇଏ ମାତ୍ର ପାର୍ସଲ ଅଛି ଆଗରେ ଦେଇଦେଲେ ଆଜିକାର ପାର୍ସଲ ଶେଷ ହେବ। କେତେ କ'ଣ ଯାଇଛି ମୁଁ ଟିକେ ଆପଣଙ୍କୁ ଦେଖେଇବି ରୁହନ୍ତୁ। ତ ସାଙ୍ଗମାନେ, ଆପଣ ଦେଖିଲେ ଫାଇନାଲି ଏବେ 5ଟା 26 ହେଇଛି। ଆଉ ହେଉଛି ମୁଁ କେତେବେଳେ ପାର୍ସଲ ଦେବା ଷ୍ଟାର୍ଟ କରିଥିଲି, କେତେବେଳେ ଘରୁ ବାହାରିକି ଆସିଥିଲି, ସବୁ ତ ଆପଣଙ୍କୁ ମୁଁ କହିଛି। ତ ଆପଣ ଗୋଟେ ଅନ୍ଦାଜା ଲଗେଇ ପାରୁଥିବେ ଆଜି କେତେ ସମୟ ମୁଁ କାମ କଲି ଆଉ କେତେ କ'ଣ ଆଜି ପାର୍ସଲ କ'ଣ ଦେଇଛି, ପିକଅପ୍ କେତେ ଉଠେଇଛି, ସେଇଟା ବି ଦେଖାଉଛି ଟିକେ। ଆପଣ ଦେଖନ୍ତୁ ମୋବାଇଲରେ, ମୁଁ ଆପଣଙ୍କୁ ଡ୍ୟାସବୋର୍ଡ଼ଟା ଦେଖେଇ ଦେଉଛି ପୁରା। ଦେଖନ୍ତୁ, ଏଇ ଯେଉଁ ଭାଲମୋ କୋରିଅରରେ ମୁଁ ଟୋଟାଲି ଏଇଠି ଦେଖନ୍ତୁ, ଟୋଟାଲି 38 8 ଧରାଯିବ ଆପଣଙ୍କର 46ଟା ପ୍ୟାକେଟ୍ ଆଣିଥିଲି। 46ଟାରୁ 38ଟା ଡେଲିଭରି ହେଲା, 8ଟା ଫେଲ୍ଡ ହେଇଛି। ଆଉ ଯେଉଁ କିନ୍ତୁ ଏଇ ଯେଉଁ ଏକ୍ସପ୍ରେସ୍ରେ ଦେଖନ୍ତୁ, ଏକ୍ସପ୍ରେସ୍ରେ ଡ୍ୟାସବୋର୍ଡ଼ରେ ଦେଖନ୍ତୁ, 17ଟା ଜବ୍ରୁ 8ଟା ମୁଁ 8ଟା ପେଣ୍ଡିଙ୍ଗ ଅଛି, ଆଉ 2ଟା ହେଉଛି କ'ଣ ଡେଲିଭରି ମୁଁ ଦେଇଛି, ଆଉ ଗୋଟେ ଅନଡେଲିଭର ମାନେ। କିନ୍ତୁ 8ଟାରୁ ସାଙ୍ଗମାନେ ମୁଁ କହୁଛି, ଯେଉଁ 3ଟା ପାର୍ସଲ ରାହୁଲ ଭାଇଙ୍କର, 1, 2, 3, ଏଇ 3ଟା ପାର୍ସଲ ସେ ନେଇଛନ୍ତି, ଯେଉଁଟାକୁ ମୁଁ ଡେଲିଭରି ମାରିନି, ଅଫିସରେ ଗଲେ ମାରିବି। ଚାରିଟା ପାର୍ସଲ ଆହୁରି କନଫର୍ମ ମୋର ଯାଇଥାନ୍ତା, କିନ୍ତୁ ଦେଇପାରିଲି ନାହିଁ। ଆଉ ଗୋଟେ, ହଁ, ଆଉ ଗୋଟେ ପିକଅପ୍ ଏଇଠି ଉଠେଇଛି ମୁଁ, ଏଇ ଗୋଟେ ପିକଅପ୍ ବି ଉଠେଇଛି। କିନ୍ତୁ ଭାଇ ଚାରିଟା ଖାଇବା ପଇସା ମୋର ରହିଲା 495 ଟଙ୍କା, ପାଖାପାଖି 500 ଟଙ୍କା ମୋ ପାଖରେ ରହିଲା। ତ ଏଇଭଳିଆ କିଛି ରହିଛି। ତ ଚାଲନ୍ତୁ ଅଫିସରେ ଯିବା, ଅଫିସରେ ଯେଉଁ ପିକଅପ୍ ଆଣିଛନ୍ତି ସେ ପିକଅପ୍କୁ ଡନ୍ କରିବା, ତାପରେ କ୍ୟାସ୍ ପତ୍ର ଦେଇକି ଘରକୁ ଯିବା। ଆଉ ଗଲାବେଳେ ମୁଁ।